ୱେଲ୍ ମେଣ୍ଟେନ୍ ଅଛି ଗାଡି, ଜେନ୍ୟୁନ୍ ଗଡ଼ିଛି 52-53 ହଜାର କିଲୋମିଟର ଜେନ୍ୟୁନ୍।
53,000, 2015ରେ।
Mileage
running ଭାଇ ଠିକ ଅଛି ତ? ମିଟର ଫିଟର ସବୁ
ପୁରା ଟିପ୍ ଟପ୍, ପୁରା tip top, no meter tampering। ଗାଡି ଆଭରେଜ ବି ଏବେ ଦେଖଉଛି 24-25। ସବୁ Power mirror, power window, cruise control, ABS, EBD ସବୁ ଦଉଛି, ପୁରା ଲୋଡେଡ।
ସବୁ। Seven seater ଠିକ ଅଛି, ସବୁ ଓକେ ଅଛି ଗାଡି?
ଆଜ୍ଞା, 42 ଆଜ୍ଞା।
ପେପର ବଗେରା ସବୁ ଓକେ? Private number plate?
Private number plate ଅଛି ସବୁ, one time tax, one time ସବୁ।
ୟାର ପ୍ରାଇସ୍ କେତେ କଣ ରଖୁଛନ୍ତି?
ୟାର ପ୍ରାଇସ୍ ଫାଇନାଲ ପ୍ରାଇସ୍ ଅଛି ଆଜ୍ଞା ଆମର 8,50,000 ରଖୁଛି।
8 ଲକ୍ଷ ପାଇଁ ଏଇଟା ତାଙ୍କ ପାଇଁ easy ହବ।
Bolero power plus.
ଭାଇ, ଏସବୁ ପେପର ଅପଡେଟ୍ ଅଛି?
ସବୁ ଟ୍ୟାକ୍ସ, ପରମିଟ,
ଇନ୍ସୁରାନ୍ସ, RTO ସବୁ?
ଆଜ୍ଞା।
ସବୁ ରେଡି ହେଇକି ଅଛି।
ସବୁ।
ଆପଣ ଗୋଟେ ଭଲ ପ୍ରାଇସ୍ କରିଦିଅନ୍ତୁ।
ବେଷ୍ଟ ପ୍ରାଇସ୍ 4,50,000।
4,50,000। ଭର୍ନା ପାଇବେ ଆପଣ, ଦେଖି ନିଅନ୍ତୁ।
ଟପ୍ ମଡେଲ। 5 ଲକ୍ଷ 10 ରଖିଛି, ତାକୁ ସେଇ 4 ଲକ୍ଷ 70 ଗାଡି ଦେଇଦେବି।
4 ଲକ୍ଷ 70?
ହଁ।
ନା ଆଉ କିଛି କରିପାରିବେ?
ଆଉ ହବନି।
ତ ଲାଷ୍ଟ ଯାଇ କହୁଛନ୍ତି।
ହଁ, ଡିଜେଲ ବନ୍ଦ।
ଭାଇ, ଏଇଟା କେତେ ରହିବ?
ଫାଷ୍ଟ ଓନର ଗାଡି।
ରନିଂ ଭାଇ କେତେ ହେଇଛି?
ରନିଂ ଅଛି ସେଇ 60-62 ହଜାର।
ଜେନୁଇନ ରନିଂ ଅଛି ଭାଇ?
ଜେନ୍ୟୁନ୍, ଯାହା ଅଛି ଜେନ୍ୟୁନ୍।
କିଛି ମିଟର ଫିଟର?
କିଛି କିଛି କିଛି।
ସର୍ଭିସ ହିଷ୍ଟ୍ରି ଭାଇ ଆପଣ ଜଣେ ଚାହିଁଲେ ଚେକ୍ କରିପାରିବେ?
ହଁ, ଆମେ ରେକର୍ଡ କାଢିକି ବି ଗାଡି ଆଣୁ।
ଓନର ସିରିଏଲ ବି ଫାଷ୍ଟ?
First owner.
Running ଭାଇ?
ଆଜ୍ଞା, ରନିଂ ଗାଡି ହେଇଛି ସେଇ 51।
ଟାୟାର କଣ୍ଡିସନ ସବୁ ଭଲ ଅଛି ନା କିଛି ଚେଞ୍ଜ କରିବାକୁ ପଡିବ?
ପୁରା ଟପ୍। ଦେଖୁନାହାନ୍ତି, ଆପଣ ନିଜେ କ୍ୟାମେରା ଦିଅନ୍ତୁ।
ପୁରା ସବୁ ବେଷ୍ଟ ଅଛି।
ବେଷ୍ଟ ହିଁ ବେଷ୍ଟ ଗାଡି। ଏ ଗାଡି ଆମେ 3,20,000 ରଖିଛୁ।
3,20,000।
ହଁ, ନେଗୋସିଏସନ ବି ହବ।
ଆପଣମାନେ ଯେମିତି ଚାହାନ୍ତି ନୂଆ ନୂଆ ଜାଗାରେ ଦେଖିବା ପାଇଁ, ଆମେ ନୂଆ ନୂଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ଆଜି କୋଉ ଜାଗାରେ ଅଛୁ, ଆପଣମାନଙ୍କୁ ହୁଏତ ଭଲ ଲାଗିବ। ବହୁତ ସାରା ଷ୍ଟକ୍ର କଲେକ୍ସନ ଅଛି। ଆଉ ଆମ ପାଖରେ ଷ୍ଟକ୍ରୁ ଯୋଉମାନେ ଆସିବେ, ଆମର ଯୋଉ ବର୍ତ୍ତମାନ ଯୋଉଠି ପହଞ୍ଚୁ ଯୋଉ ଜାଗାରେ, ସେ ଜାଗାଟିର ନାଁ କଣ ରହିଛି, କୋଉ କୋଉ ଡିଟେଲ୍ସ ରହିବ, କଣ କଣ ସବୁ ରହିବ, ମୁଁ ବର୍ତ୍ତମାନ ଭାଇଙ୍କୁ ଡାଇରେକ୍ଟ ଡାକିବି। ରଞ୍ଜନ ଭାଇ, welcome to our channel.
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କହିଲି ଯଦି ଆମେ ବର୍ତ୍ତମାନ ଏଇଟା କୋଉ ଜାଗାରେ ଅଛି, କୋଉ ଲୋକେସନରେ ଅଛି, ଆଉ କୋଉ ଡିଲର ବର୍ତ୍ତମାନ ଏଇଟା ଆମ ଭିଉର୍ସମାନଙ୍କୁ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିବି, ଏଇଟା ଆମର ହଉଛି ରାଜଧାନୀ କାର ୱାର୍ଲଡ, ନ୍ୟୁ ରାଜଧାନୀ କାର ୱାର୍ଲଡ। ଏଇଟା ଆମର ରହୁଛି ପୁରା ଆମର ଯୋଉ ହଂସପାଳ ଛକ, ଯୋଉଟାକୁ ହାଇଟେକ୍ ଛକ, ନହରକଣ୍ଟା ବେସ୍କୁ ନେଇକି ହଂସପାଳ ଛକ, ପୁରୀ ମେନ୍ କେନାଲ କୁ ଲାଗିକି ରହୁଛି, ହେଲା କି?
ଆଜ୍ଞା ଆଜ୍ଞା
ପୁରା ଯୋଉଠି ବ୍ରିଜ କାମ ବି ଏବେ ଚାଲିଛି କାମ, ପୁରା ହଂସପାଳ ଛକ।
ଆଉ ଗୋଟେ ଆଇଡେଣ୍ଟିଟି ଦେଇଦେବି, ରାୟ ଢାବା, ପୁରା ଡାଇରେକ୍ଟ ରାୟ।
ପୁରା ରାୟ ଢାବା, ନହେଲେ ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, କ୍ୟାମେରା ବି ବୁଲେଇ ଦିଅନ୍ତୁ ବିଲ୍ଡିଂ।
ପୁରା ପଶି ଦେଖେଇ ଦଉଛି ମୁଁ, ଆକ୍ରୋଶ ନିଅନ ଆଉ ଆପଣ ହାଇ ବିଲ୍ଡିଂ ହଉଛି ସେଇ building ପାଖରେ ଅଛି।
under construction 32 ତାଲା ବିଲ୍ଡିଂ ର ବାସ୍ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ।
ଠିକ ଅଛି, ଯଦି ବି କୌଣସି ପ୍ରୋବ୍ଲେମ ହୁଏ, ଆପଣ ଭାଇଙ୍କ ନମ୍ବର ଆମେ ଡିଟେଲ୍ସ ଦେଇଦବୁ ସ୍କ୍ରିନରେ। ଆପଣ କଲ୍ କରିକି ଆସି ଲୋକେସନରେ ପହଞ୍ଚି ପାରିବେ। ଚାଲନ୍ତୁ, ଲେଟ୍ କରିବାନି ଭାଇ, ଆଜି ଦେଖିବା କୋଉ କୋଉ ସବୁ ଗାଡି ଆମ ପାଖରେ ଅଛି ଆଭେଲେବଲ।
ଆମ ପାଖରେ ଦେଖନ୍ତୁ, ଫାଷ୍ଟ ହବ ଆପଣ ପାଇବେ 2019ର ସ୍ୱିଫ୍ଟ।
2019ର ରହିବ ଏଇଟା?
ହଁ।
ଏଇଟା କୋଉ ଓନର କଣ ରହିବ ଏଇଟା?
ଫାଷ୍ଟ ଓନର ଗାଡି, ସ୍ୱିଫ୍ଟ ଭିଏକ୍ସଆଇ।
ସ୍ୱିଫ୍ଟ।
Petrol version.
କୋଉ ଇୟର ରହିବ ଏଇଟା?
ପେଟ୍ରୋଲ, 2019ର ଗାଡି।
2019ର ରହିବ, ଫାଷ୍ଟ ଓନର ରହିବ, ପେଟ୍ରୋଲ ରହିବ। ଯଦି ଭାଇ କଥା ହେବା, ରନିଂ କଣ କେତେ କରିଛି?
Petrol version। ରନିଂ ଗାଡି ବହୁତ କମ କରିଛି, 40,000 ଭିତରେ ରନିଂ।
40,000 ଭିତରେ ରନିଂ।
ଆଭରେଜ ମାଇଲେଜ ଏବେ ଆସୁଛି 22-25।
ଆଜ୍ଞା ଆଜ୍ଞା ଠିକ ଅଛି, ଆପଣ ମାରୁତି ଗାଡି ତ ଆପଣ ଜାଣିଥିବେ, ବେଷ୍ଟ ମାଇଲେଜ ରହେ।
ହେଲା।
ତ ଚାଲନ୍ତୁ, ଆମେ ଗୋଟେ ଫାଷ୍ଟ ଜବରଦସ୍ତ ପ୍ରାଇସ୍ ରୁ ଆରମ୍ଭ କରିବା ଗାଡି। କୁହନ୍ତୁ, କେତେ କଣ ପ୍ରାଇସ୍ କରିବା?
ଦେଖନ୍ତୁ, ଗାଡିର 5 ଲକ୍ଷ 20 ଅଛି ପ୍ରାଇସ୍।
ଆସ୍କିଂ ପ୍ରାଇସ୍ ଅଛି?
ହଁ।
ଚାଲନ୍ତୁ, ଗୋଟେ ନେଗୋସିଏଟ ମାନେ କରି କେତେ କରିପାରିବେ ଆମ, କାରଣ ଆମେ ଭିଡିଓ।
490, 490 ହେଲେ ବି ଦବୁ।
490, 4,90,000 ଅଛି। ସୁଇଫ୍ଟ ରେଡ୍ କଲର, ଦେଖି ଦିଅନ୍ତୁ ଗାଡିଟି। ଯଦି ଗାଡିଟି ନବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ଆପଣ Finance available ହେଇଯିବ।
Finance ବି available।
ଯଦି କହିବେ, ଆମ ପାଖେ କୋଉ କୋଉ କମ୍ପାନୀର ଫାଇନାନ୍ସ ରହିପାରିବ ଭାଇ?
ହଁ, ସବୁ କମ୍ପାନୀ।
ସବୁ କମ୍ପାନୀ ଆପଣ ଅଛି?
ସବୁ ଟାଇପ।
ଆପଣ କଲ୍ କରନ୍ତୁ ଯଦି ବୁଝୁ।
ଚୋଲା, ମାଗ୍ମା, ୟେସ୍ ବ୍ୟାଙ୍କ, IDBI, IDFC, HDFC.
ସବୁ ପ୍ରକାର ଫାଇନାନ୍ସ।
ସବୁ ଅଲ୍ ଟାଇପ ଅଫ ଫାଇନାନ୍ସ, ଯେତକ ଫାଇନାନ୍ସ ଆଭେଲେବଲ, ଆକ୍ଟିଭ ଫାଇନାନ୍ସ ସମସ୍ତେ ଆମ ସାଥେ ଟାଇଅପ୍ ଅଛନ୍ତି।
ସବୁ ଅଛି। ଠିକ ଅଛି,
ଫାଇନାନ୍ସ ନାହିଁ ଯେ ଆମ ସାଥେ ଟାଇଅପ୍ ନାହିଁ।
ଆଚ୍ଛା, ଠିକ ଅଛି, ବହୁତ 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 ଧନ୍ୟବାଦ ଭାଇ।
ଟାଇଅପ୍ ଅଛନ୍ତି।
ଦେଖନ୍ତୁ, ଆପଣ ମାନେ ଫୋନ କରି ବୁଝିପାରିବେ। ଆଉ ଯଦି ଭିଡିଓଟି ଭଲ ଲାଗୁଛି, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରନ୍ତୁ। ଆପଣଙ୍କ ବିନା ଆମେ ଅଧୁରା, କୌଣସି କାମ କରିପାରିବୁନି। ଆପଣ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଆମେ ସେତେ ଏନକରେଜମେଣ୍ଟ ହବ ଆଉ ଆମେ ସେତେ ନୂଆ ନୂଆ ଜାଗାକୁ ଆପଣ ପାଇଁ ଯିବୁ। ପ୍ଲିଜ, ଆଉ ଥରେ ରିକ୍ୱେଷ୍ଟ କରୁଛି, ଭିଡିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରନ୍ତୁ। ଚାଲନ୍ତୁ, ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ହ୍ୟୁଣ୍ଡାଇ ଗାଡି ଅଛି।
20 ଆକ୍ଟିଭ ମଡେଲ ଅଛି।
I20 active model.
ହଁ।
କୋଉ ଇୟର ରହିବ ଭାଇ?
ଗାଡି I20 active model ଅଛି। ଏଇଟା ଅଛି 2016 ଲାଷ୍ଟ, 42,000 ରନିଂ କରିଛି।
42,000 ଭଳିଆ ରନିଂ କରୁଛି।
ଫୁଲି ପ୍ରାଇଭେଟଲି ୟୁଜ ଗାଡି।
କେତେ କଣ ଭାଇ ବେଷ୍ଟ ପ୍ରାଇସ୍?
ଗାଡିର ବେଷ୍ଟ ପ୍ରାଇସ୍ ଅଛି ଆଜ୍ଞା 5,20,000।
5,20,000, 5,20,000 ଅଛି। ତାପରେ ନେଗୋସିଏଟ୍ ଅଛି?
ଆଜ୍ଞା।
ଆପଣ ଆସିଲା ପରେ ଆହୁରି କିଛି ନେଗୋସିଏଟ୍ ହେଇଯିବ।
ନିଶ୍ଚୟ, ଯଦି କ୍ୟାସ୍ ନେବେ, ନେଗୋସିଏସନ ନିଶ୍ଚୟ ହବ।
ହେଇଯିବ। ଠିକ ଅଛି, ଚାଲନ୍ତୁ। ଆହୁରି ଗୋଟେ ଆମ ପାଖେ ମାରୁତି ଗାଡି ଅଛି, ୱାଗନର ଅଛି।
ମାରୁତି ୱାଗନର 2016।
ଏଇଟା ବି ମେରୁନ୍ କଲର ଅଛି।
16ର ଭିଏକ୍ସଆଇ ମଡେଲ ଅଛି।
ଏଇଟା ଭିଏକ୍ସଆଇ ଅଛି?
ଆଜ୍ଞା।
ଆଉ ଫିଚର୍ସ କହିଲେ ମ୍ୟୁଜିକ ସିଷ୍ଟମ ଆଜ୍ଞା ସବୁ ଆଭେଲେବଲ?
ଟଚସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ ଅଛି।
ଟଚ୍ ମ୍ୟୁଜିକ ସିଷ୍ଟମ ଆଜ୍ଞା ଅଛି। ଚାଲନ୍ତୁ ଯଦି ଆଜି
ପାୱାର ୱିଣ୍ଡୋ, ଫୋର ପାୱାର ୱିଣ୍ଡୋ ଅଛି।
କୋଉ ଇୟର ଏଇଟା କହିଲେ ଭାଇ?
ଗାଡି 2016।
2016ର ଅଛି। ଆର କିଛି ମେକାନିକାଲ କାମ କାମ ଅଛି କି?
ନାଇଁ। କିଛି ନାହିଁ, ଗାଡି ପୁରା ଅପଡେଟ।
Original colour ରେ ଅଛି?
ଓରିଜିନାଲ ପେଣ୍ଟ ଅଛି। ଗାଡି ନେବେ, ଡାଇରେକ୍ଟ ଚଲେଇବେ।
ଗାଡି ନେବେ, ଡାଇରେକ୍ଟ ଚଲେଇବେ। 2019ର?
ଆଜ୍ଞା। ନାଇଁ, 2016।
2016ର। Owner serial?
First owner.
First owner.
ଆଜ୍ଞା।
ଚାଲନ୍ତୁ, ଗୋଟେ ଜବରଦସ୍ତ ପ୍ରାଇସ୍ ଦିଅନ୍ତୁ ଆମ ଭିଉଅର୍ସ ମାନଙ୍କୁ।
ଏଇ ଗାଡିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ
ଫାଇନାଲ ପ୍ରାଇସ୍ କୁହନ୍ତୁ ଗୋଟେ ଭାବିକି।
360 ଆସିବ ପୁରା ଫାଇନାଲ।
360, 3 ଲକ୍ଷ 60। ଆଉ କିଛି ନେଗୋସିଏଟ୍ ହବ ନା ଲାଷ୍ଟ ଏଇଟା?
ୱାଗନର ଆଜ୍ଞା।
ଏଇଟା ପୁରା ଲାଷ୍ଟ ଫାଇନାଲ।
ମାର୍କେଟରେ ଆମକୁ ଆଭେଲେବଲ ହଉନି ୱାଗନର ଟିକେ।
ଆଚ୍ଛା ଆଚ୍ଛା ଏଇଟା 3 ଲକ୍ଷ 60 ତ ଆପଣ କହୁଛନ୍ତି।
ମାର୍କେଟରେ ମିଳୁନି।
ଆପଣ 3,60,000 ଅଛି। ୱାଗନର ଭିଏକ୍ସ 2016ର ମେରୁନ୍ କଲର ଅଛି। ଯଦି ଗାଡି ନବା ପାଇଁ ଚାହୁଁଛନ୍ତି, ଭାଇକି କଲ୍ କରନ୍ତୁ। ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନେବା।
ହୋଣ୍ଡା ବ୍ରିଓ ଅଛି, top model.
Honda Brio top model. ଏଇଟା କୋଉ ଇୟର ରହିବ?
ହୋଣ୍ଡା ବ୍ରିଓ 2016ର VX model, top model, alloy, air bag, cruise control, ABS, EBD।
Features oriented ସବୁ ଅପଡେଟେଡ ରହିଯାଉଛି।
ସବୁ ଅପଡେଟ୍ ଅଛି।
ଚାଲନ୍ତୁ, ଆର ଯଦି କହିବା, ଆର ଓନର ସିରିଆଲ ବି ଫାଷ୍ଟ ଅଛି?
First owner.
Running ଭାଇ?
ଆଜ୍ଞା, ରନିଂ ଗାଡି ହେଇଛି ସେଇ 51।
ଟାୟାର କଣ୍ଡିସନ ସବୁ ଭଲ ଅଛି ନା କିଛି ଚେଞ୍ଜ କରିବାକୁ ପଡିବ?
ଦେଖୁନାହାନ୍ତି, ଆପଣ ନିଜେ କ୍ୟାମେରା ଦିଅନ୍ତୁ ପୁରା।
ଠିକ ଅଛି, ଆପଣ ମାନେ ଦେଖି ନିଅନ୍ତୁ। ଆଉ କଣ ଇଞ୍ଜିନ କିଛି
ହୋଣ୍ଡା ଗାଡି ମାଇଲେଜ ବଢିଆ ଗାଡିର।
ପୁରା ସବୁ ବେଷ୍ଟ ଅଛି।
ବେଷ୍ଟ ହିଁ ବେଷ୍ଟ ଗାଡି। ଏ ଗାଡି ଆମେ 3,20,000 ରଖିଛୁ।
3,20,000।
ହଁ, ନେଗୋସିଏସନ ବି ହବ।
ଚାଲନ୍ତୁ, ଗୋଟେ ନେଗୋସିଏଟ ପ୍ରାଇସ୍ କରୁନାହାନ୍ତି।
Top model.
ଗୋଟେ ନେଗୋସିଏଟ ପ୍ରାଇସ୍ କୁହନ୍ତୁ।
3 ଲାଖ ହେଲେ ବି ଦବୁ।
3 ଲକ୍ଷ ଟଙ୍କା?
ଆଜ୍ଞା।
3 ଲକ୍ଷ ଟଙ୍କା ଅଛି, ହୋଣ୍ଡା ଗାଡି ଅଛି। ଦେଖନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି, ଭାଇକି ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ଗାଡିଟିକୁ ବୁକିଂ କରନ୍ତୁ। ମହିନ୍ଦ୍ରା ଗାଡି ଅଛି। ମହିନ୍ଦ୍ରାର ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ମହିନ୍ଦ୍ରା XUV 1010।
W10।
Sunroof model.
Sunroof model.
Latest model. ଏ ଗାଡି ତ ନ୍ୟୁ କଷ୍ଟ ଏବେ ଆସିଯାଉଛି, ଆପଣ ଜାଣିଥିବେ, 26-27 ଲକ୍ଷରୁ କମ ଆସୁନି।
ଏ କୋଉ ଇୟର?
ଆମ ପାଖରେ 2016ର ଗାଡି ଅଛି।
ଓନର?
ଫାଷ୍ଟ ଓନର ଗାଡି।
ରନିଂ?
ରନିଂ ସେଇ 60, 62, 65।
ମହିନ୍ଦ୍ରା ତ ଆଜ ୟୁଜୁଆଲ ଡିଜେଲ ରେ ରହେ ଗାଡି ଆଉ।
ହଁ, ଜେନ୍ୟୁନ୍ ରନିଂ ଅଛି ଗାଡି।
ଇ ମାଇଲେଜ କେତେ ଦେଖିବ?
ମାଇଲେଜ ଭାଇ ଦେଖନ୍ତୁ, ମହିନ୍ଦ୍ରାର ଏକ୍ସୟୁଭି ଇଏ 2 ଲିଟର ଇଞ୍ଜିନ ଗାଡି। ଏ ଗାଡିର ମାଇଲେଜ ଆଭରେଜ ସେଇ 15 ଭିତରେ ରହିବ।
ପାୱାର ପିକଅପ୍ ଟିକେ ଗାଡିରେ ବହୁତ ଭଲ ରହେ।
ମସ୍ତ ମସ୍ତ ଗାଡି, କମ୍ଫର୍ଟେବଲ ଗାଡି।
ଚାଲନ୍ତୁ, ଆ ଉପରେ କେତେ ପ୍ରାଇସ୍ କଣ ରଖିବା ଆମେ?
ୟା ଉପରେ ପ୍ରାଇସ୍ ଆଜ୍ଞା ଆମେ ରଖିଛୁ ସେଇ 8 ଲକ୍ଷ 70 80 ଡାକୁଛୁ, 8 ଲକ୍ଷ
ନାଇଁ, ଆପଣ ଆଜି ପୁରା ଫାଇନାଲ କରନ୍ତୁ, ଆଉ
ଫାଇନାଲ 8 ଲକ୍ଷ 50, 8 ଲକ୍ଷ 50।
8 ଲକ୍ଷ 50।
ଆଜ୍ଞା।
ଆଉ ଟିକେ କମ କରୁନାହାନ୍ତି।
ଆଉ 50 ହବନି।
ଲାଷ୍ଟ ଅଛି।
ଦେଖନ୍ତୁ, ଗାଡିର ନ୍ୟୁ ପ୍ରାଇସ୍ ଆପଣ ଜଜମେଣ୍ଟ କରନ୍ତୁ।
ଆଚ୍ଛା, 8,50,000 ଅଛି। ଆପଣଙ୍କର 2016ର କହିଲେ?
ହଁ।
2016ର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି। ରନିଂ ଭାଇ କେତେ ଅଛି କହିଲେ?
ରନିଂ 61।
61,000 ଭଳିଆ ଅଛି।
ହଁ, genuine running।
ଚାଲନ୍ତୁ, ଆଉ ଏଇଟା ପ୍ରାଇସ୍ କହିଲେ 8 ଲକ୍ଷ 50।
50।
ପାଖେ ଆହୁରି ଗୋଟେ W10 ରହୁଛି। ଆର କଣ ଭାଇ ଡିଟେଲ୍ସ ରହିବ?
ସେମ୍ ଭାଇ, ଇଏ ବି ସେଇ 2016ର ଅଛି।
ଫାଷ୍ଟ ଓନର ଅଛି।
1010 ମଡେଲ ଗାଡି। ଇଏ ଗାଡି ସେଇ 62-63 ହଜାର ଖଣ୍ଡେ ଗଡିଛି।
Owner first?
First owner ଗାଡି।
ତାହେଲେ ୟାର ପ୍ରାଇସ୍ କେତେ କଣ ରଖିଛନ୍ତି?
ଇଏ ଜେନ୍ୟୁନ୍ ସେମ୍ ପ୍ରାଇସ୍ ଅଛି ଏ ଗାଡିର।
ପ୍ରାଇସ୍ ସେମ୍ ରଖିଛନ୍ତି?
Same.
8 ଲକ୍ଷ 50।
8 ଲକ୍ଷ 50 ଫାଇନାଲ।
8 ଲକ୍ଷ 50,000 ଅଛି।
ଯଦି ବି କିଏ କ୍ୟାଶ ରେ ନେବେ, ଦରକାର ପଡ଼ିଲେ ଆଉ କିଛିଟା ଯଦି କିଏ କ୍ୟାଶ ରେ ନେବେ।
ଆହୁରି କିଛି ନେଗୋସିଏଟ Negotiate କରିଦେବେ। କ୍ୟାଶ ରେ କିଏ ନେବାକୁ ଚାହୁଁଛନ୍ତି, ସେ ଆହୁରି କିଛି ନେଗୋସିଏଟ ଭାଇ କରେଇକି ଦେଇଦେବେ।
Negotiation ଆମେ କରିବୁ।
ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖିନେବା। ଆମ ପାଖରେ ଭାଇ ଏ ଗାଡିର ଡିଟେଲ୍ସ ଟିକେ କଣ ରହିବ?
ଗାଡି 2019 ଲାଷ୍ଟ ଗାଡି ଅଛି, ସ୍କର୍ପିଓ S5, 7 ସିଟର ଗାଡି।
2019 ଲାଷ୍ଟ ର?
ହଁ।
ଫାଷ୍ଟ ଓନର ଅଛି? ଭାଇ, କେତେ କଣ ରନିଂ ହେଇଛି?
ଫାଷ୍ଟ ଓନର ଗାଡି। ଗାଡି ଭାଇ ଗଡିଛି 60,000।
ମାଇଲେଜ କଣ କେତେ ଆସିବ?
60,000 ଭାଇ, ସ୍କର୍ପିଓ ସେମ୍ ମାଇଲେଜ।
ସେମ୍ ଆସିବ।
ହଁ।
ଆର
15-16, 15-16 ଆର ଭିତରେ ଆଭରେଜ ରହିବ।
ୟୁଜରଙ୍କର କଣ କେମିତି ରିଭ୍ୟୁ ରହିବ ସ୍କର୍ପିଓ ଉପରେ?
ୟୁଜରଙ୍କର କଣ ଭାଇ, ଏ ଗାଡିର ଦେଖନ୍ତୁ, ଏ ଗାଡି ହଉଛି M2DI engine ଗାଡି।
ସ୍କର୍ପିଓ କେମିତି ମାନେ ଡିମାଣ୍ଡ?
କାରଣ ସ୍କର୍ପିଓ ଦିଟା ମଡେଲ ରହୁଛି, ଗୋଟେ ଏମହଙ୍କ ରହୁଛି, ଗୋଟେ M2DI। M2DI ଗାଡିର ପରଫର୍ମାନ୍ସ ଦରକାର ପଡ଼ିଲେ 15-16 ରହିବ, କିନ୍ତୁ ଏମହଙ୍କ ଗାଡିର ରହିବ 13-14।
ଆଚ୍ଛା, ମାଇଲେଜ କହୁଛନ୍ତି ବେଟର ଆସିବ।
ମାଇଲେଜ।
ଚାଲନ୍ତୁ, ଆର ଗୋଟେ ଭଲ ପ୍ରାଇସ୍ କରିଦିଅନ୍ତୁ।
ୟାର ଭଲ ପ୍ରାଇସ୍ ଆଜ୍ଞା, ଆମେ ଫାଇନାଲ ଆପଣଙ୍କୁ ସେଇ 8.50 ହେଲେ ଦବୁ।
8 ଲକ୍ଷ 50।
ଆଜ୍ଞା, ନ୍ୟୁ ପ୍ରାଇସ୍ ତ ଆପଣ ଜାଣୁଥିବେ।
ପ୍ଲସ୍ ନ୍ୟୁ ରାଜଧାନୀ କାରରେ ନ୍ୟୁ ପ୍ରାଇସ୍ ଆଉ।
ନ୍ୟୁ ପ୍ରାଇସ୍ ନାହିଁ, ନ୍ୟୁ ପ୍ରାଇସ୍ ରେ 15 ଲକ୍ଷ ଆସପାସ ପଳେଇ ଆସୁଛି ଗାଡି।
ଏବେ ଇଏ ପୁରୁଣା ପ୍ରାଇସ୍ ର ଆପଣ କହୁଛନ୍ତି। ଆଉ।
ପୁରୁଣା ପ୍ରାଇସ୍ ହେଲା ବେଳକୁ ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଆପଣ ଇଏ ବନ୍ଦ ହେଇଗଲାଣି।
ନୂଆ ନେଲେ ପାଖାପାଖି 15 ଲକ୍ଷ ଭଳିଆ ପଳେଇ ଆଚ୍ଛା ଆଚ୍ଛା ମଡେଲଟା ବନ୍ଦ
ଏ ମଡେଲ ସବୁ ଏ ମଡେଲ ସବୁ ବନ୍ଦ ହେଲାଣି। ଏଇ ଗାଡି ଆପଣ ଯଦି ନେବେ, ଆମେ 8.50 ହେଲେ ଦେଇପାରିବୁ।
ଠିକ ଅଛି, ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖିନେବା। ବୋଲେରୋ ଆମ ପାଖେ ଗୋଟିଏ ଲାଇନରେ ଅଛି। ଆମେ ଗୋଟିଏ ଥର ହିଁ ଭିଡିଓଟାକୁ କରିଦେବା, ଏଣ୍ଡ କରିଦେବା, ଷ୍ଟାର୍ଟିଂ ରୁ ଏଣ୍ଡ କରିଦେବା ଗୋଟିଏ ଥରରେ। ଭାଇ, କଣ କଣ ସବୁ ରହିବ ଏଇ ଯୋଉ ଚାରୋଟି ବୋଲେରୋ ଆମ ପାଖରେ ଅଛି, ଆର ଡିଟେଲ୍ସ ଗୋଟେ ପରେ ଗୋଟେ ଦେଇ ଚାଲନ୍ତୁ।
ଦେଖନ୍ତୁ, ଇଏ ଆଜ୍ଞା, ଫାଷ୍ଟ ଆପଣ ଦେଖନ୍ତୁ, ଇଏ 2021ର B6 model.
2021ର B6। Owner କେତେ ଅଛି?
First owner.
2021ର। ଆଉ ଏଇଟା ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 42।
ସବୁ ଓକେ ଅଛି ଗାଡି?
ଆଜ୍ଞା, 42।
ପେପର ବଗେରା ସବୁ okay?
ଆଜ୍ଞା।
Private number plate?
Private number plate ଅଛି, ସବୁ one time tax, one time ସବୁ।
ୟାର ପ୍ରାଇସ୍ କେତେ କଣ ରଖୁଛନ୍ତି?
ୟାର ପ୍ରାଇସ୍, ଫାଇନାଲ ପ୍ରାଇସ୍ ଅଛି ଆଜ୍ଞା ଆମର 8,50,000 ରଖୁଛି।
8,50,000 ଅଛି।
ନେଗୋସିଏସନ କରିବୁ, ଯଦି କିଏ ନେବେ କ୍ୟାଶ ରେ, ଦରକାର ପଡ଼ିଲେ ବି ନେଗୋସିଏସନ।
ଫାଇନାନ୍ସ ହେଲେ ନେଗୋସିଏଟ ହେଇପାରିବନି?
କରିବୁ।
ଫାଇନାନ୍ସ ହେଲେ ବି
ହଁ, କରିବୁ। B6 model ଗାଡି, ନ୍ୟୁ ମଡେଲ ଗାଡି, 2021ର, ଭଲ ଚାଲିଛି ଏ ଗାଡି ମାର୍କେଟରେ ଏବେ, ହେଲା କି?
ଚାଲନ୍ତୁ, ଆଉ ଆମ ପାଖରେ ଆହୁରି ଗୋଟେ ଅଛି।
7 ସିଟର ଗାଡି ଅଛି।
7 ସିଟର ଅଛି।
ଦେଖନ୍ତୁ, ଇଏ 9 ସିଟର ଗାଡି, ବୋଲେରୋ ପାୱାର ପ୍ଲସ୍।
ଏଟା ପାୱାର ପ୍ଲସ୍ ଅଛି। ଏଟା କୋଉ
Bolero Power Plus, power steering model.
ଏଟା କୋଉ ଇୟର?
ଗାଡି ହଉଛି 2019 ଲାଷ୍ଟର ଗାଡି।
2019 ଲାଷ୍ଟ।
ଇଏ ଗୋଟେ ନାହିଁ, ଇଏ ତିନିଟା ଅଛି ସେମ୍ ମଡେଲ।
ଇଏ ପୁରା ତିନିଟା ଯାକ ପାୱାର ପ୍ଲସ୍?
ଆଜ୍ଞା, ତିନିଟା ଯାକ।
ଦେଖେଇଦେବି, ଗୋଟେ ଥରେ ଦେଖିଦିଅନ୍ତୁ ତିନିଟା ଯାକ ଗାଡି, ତାପରେ ଆମେ ପ୍ରାଇସ୍ କଥା ହେଇଯିବ। ତିନିଟା ଯାକ 19 ଲାଷ୍ଟ?
ତିନିଟା ଯାକ ଗାଡି 19 ଲାଷ୍ଟ।
ତିନିଟା ଯାକ କମର୍ସିଆଲ ନମ୍ବର ରେଜିଷ୍ଟ୍ରେସନ?
ହଁ।
ତିନିଟା ଯାକ ଦେଖନ୍ତୁ ଆପଣ, କମର୍ସିଆଲ ଯେଉଁମାନେ ଚାହୁଁଛନ୍ତି ଡାଇରେକ୍ଟ କମର୍ସିଆଲ ନେଇକି ଗାଡି ଲଗେଇବା ପାଇଁ, ଏଟା ତାଙ୍କ ପାଇଁ easy ହବ।
ବୋଲେରୋ power plus.
ଭାଇ, ଏସବୁ ପେପର ଅପଡେଟ୍ ଅଛି?
ସବୁ update, tax, permit, insurance.
Insurance, RTO ସବୁ?
ଅପଡେଟ୍ ଆଜ୍ଞା।
ସବୁ ରେଡି ହେଇକି ଅଛି?
ସବୁ ଅପଡେଟ୍।
ଭାଇ, ଯଦି ଆପଣ କହିବେ ଯୋଉ କିଏ ଯଦି ଗାଡି ନେବେ, ଓନରସିପ ଆପଣ କରେଇ ଦଉଛନ୍ତି?
ଓନରସିପ ଦେଖନ୍ତୁ, ଯଦି ଆମକୁ ବେଷ୍ଟ ପ୍ରାଇସ ରେ ଗାଡି ନେଲେ ଆମେ ଓନରସିପ କରେଇବୁ, ଯଦି ନେଗୋସିଏସନ
ମାନେ ଡିପେଣ୍ଡ କରେ ଆପଣ ବସିଲା ପରେ କଣ କରୁଛନ୍ତି, କେମିତି କଣ ହେଇଗଲା। ଠିକ ଅଛି, ଆପଣ ମାନେ ଜାଣି ସାରିଥିବେ। ଆଉ କିନ୍ତୁ ଇନ୍ସୁରାନ୍ସ ଟା ଆପଣ କରେଇ ଦଉଛନ୍ତି ସବୁଆଡେ।
ଅପଡେଟ୍, ଆଜ୍ଞା।
ଭାଇ, ଫାର୍ଷ୍ଟ ପାର୍ଟି ହଉଛି ନା ଥାର୍ଡ ପାର୍ଟି ରହିବ?
ଫାର୍ଷ୍ଟ ପାର୍ଟି ନା। third party କାହାକୁ କରିକି ଦେଇନୁ ଆଜି।
First party ସବୁଆଡେ ରହିବ। ଠିକ ଅଛି, ଯଦି ଆମେ କଥା ହେବା, ଏଇ ତିନିଟାର ବେଷ୍ଟ ପ୍ରାଇସ୍ କଣ ରହିବ?
ସେଇ 8.50 ତ।
8,50,000।
8 ଲକ୍ଷ 50 ଫାଇନାଲ ପ୍ରାଇସ୍।
ଏଇଟା ବି 8,50,000?
ହଁ।
ଏଇଟା 7 ସିଟର, ଏଇଟା କେତେ seater?
Negotiation ହବ।
ସେଟା ନେଗୋସିଏଟ।
8.20 30 ବି ଦବୁ।
ତାହେଲେ 8.20 କରିଦଉନାହାନ୍ତି ଫାଇନାଲ?
ହଁ, କରନ୍ତୁ।
8,20,000 ଅଛି। ଏଇଟା କେତେ କଣ?
ଏଇଟା 8 ଲକ୍ଷ 20 ହେଲେ ବି ଦବୁ, B6 model, 7 seater। ଇଏ 8.50 ଫାଇନାଲ। କାହିଁକି କହିଲେ ଦେଖନ୍ତୁ, ବୋଲେରୋ ବନ୍ଦ ହେଇଗଲାଣି ମାର୍କେଟ, ମିଳୁନି ଏବେ ମାର୍କେଟ।
ଆଚ୍ଛା, ଇଏ କେତେ ସିଟର ଅଛି?
9 ସିଟର।
ଇଏ ସବୁ 9 ସିଟର?
ସବୁ 9 ସିଟର।
ଇଏ 7 seater?
ହଁ, ଇଏ 7।
ଦେଖନ୍ତୁ, କମ୍ପାରିଜନ କରିଦେବେ। ଯଦି ଗାଡି ନବା ପାଇଁ ଚାହୁଁଛନ୍ତି ବୋଲେରୋ ଗାଡି, ଆପଣ ମାନେ ଆସନ୍ତୁ, ଭିଜିଟ କରନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ, ଯଦି ଭଲ ଲାଗୁଛି ଗାଡି ଆପଣ ନେଇପାରିବେ। ଚାଲନ୍ତୁ, ଆଉ କଣ ଗାଡି ଅଛି ନେକ୍ସଟ ଗାଡି ଦେଖିବେ। ଆପଣ ମାନେ ଦେଖିପାରୁଥିବେ, ଆମ ଗୋଟେ ଟାଟାର ହାରିୟର ଅଛି ହ୍ୱାଇଟ କଲରରେ। ଡିଟେଲ ଦେଖି ନିଅନ୍ତୁ, ଟାୟାର କଣ୍ଡିସନ ବି ମୁଁ କହୁଛି ଦେଖେଇଦେବେ। ଭାଇ, ୟାର କଣ ଭେରିଏଣ୍ଟ ରହିବ ଏଇଟା କଣ?
ଭାଇ ଦେଖନ୍ତୁ, ଏଇଟା ପୁରା RXZ ର ଟପ୍ ମଡେଲ ଅଛି, RXZ plus.
RXZ plus.
ପୁରା ଲାଟେଷ୍ଟ ମଡେଲ।
ଲାଟେଷ୍ଟ ମଡେଲ ଅଛି। ଏଇଟା କୋଉ ଇୟର?
ୟା ଉପରେ ଗୋଟେ ଏକ୍ସଟ୍ରା ମଡେଲ ହଉଛି ସନରୁଫ ମଡେଲ।
ସନରୁଫ ମଡେଲ। ଏଇଟା ସନରୁଫ ରହିବନି?
ଆଜ୍ଞା, ଏଥିରେ ଅଛି।
ଏଇଟା କୋଉ year ରହିବ ଭାଇ?
ଗାଡି ଅଛି 2020ର ଗାଡି ଅଛି।
ଓ, ଫାଷ୍ଟ ଓନର ଅଛି?
First owner.
First owner ଅଛି। Running କେତେ କଣ ହେଇଛି?
ରନିଂ 40,000 ଅଣ୍ଡର ଅଛି ଭିତରେ।
40,000 ଭିତରେ ଅଛି। ଆ ଭିତରେ ଆର ଗୋଟେ ଜବରଦସ୍ତ ପ୍ରାଇସ୍ କରିଦିଅ।
ୟାର ପ୍ରାଇସ୍ ଆଜ୍ଞା 12.5 ଲକ୍ଷ ଟଙ୍କା ହେଲେ ବି ଦେଇଦେବୁ।
12.5 ଲକ୍ଷ?
ଆଜ୍ଞା।
ଆଉ କିଛି ନେଗୋସିଏଟ ହବନି?
ନାଇଁ, ହବନି।
ଲାଷ୍ଟ ପ୍ରାଇସ୍ କହୁଛନ୍ତି?
ଗାଡି 24-25 ଲକ୍ଷ ଟଙ୍କା ନୂଆ ଆସୁଛି।
ଠିକ ଅଛି, ଆପଣ ମାନେ ଦେଖନ୍ତୁ।
20ର ଗାଡି ଦେଖୁଥିବେ ତ ଆପଣ, 40,000 ଏଇ ଗାଡି ପାଇଁ କିଛି ନୁହଁ।
ଠିକ ଅଛି। ମୋ ପାଖରେ ଆପଣଙ୍କ ଯେମିତି ଡିମାଣ୍ଡ ଥାଏ ଯେ ଏର୍ଟିଗା ଗାଡି ଦେଖାନ୍ତୁ 7 ସିଟରରେ, ଯୋଉମାନେ ପ୍ରାଇଭେଟ ଚାହିଁଲେ ପ୍ରାଇଭେଟ ୟୁଜ କରିପାରିବେ, କମର୍ସିଆଲ ଚାହିଁଲେ କମର୍ସିଆଲ ୟୁଜ କରିପାରିବେ। ଦେଖନ୍ତୁ, ଏଇଟା ହ୍ୱାଇଟ କଲର ଅଛି। ଭାଇ, ଏ ଗାଡିର ଦିଟା ଡିଟେଲ୍ସ କଣ ରହିବ? ଏଇଟା କୋଉ ଇୟର ରହିବ?
ଦେଖନ୍ତୁ, ମୋ ପାଖରେ ଯୋଡେ ଗାଡି ଅଛି ଇର୍ଟିଗା।
ଡିଜେଲ ଅଛି?
ଇଏ ପେଟ୍ରୋଲ ଭର୍ସନ ଦିଟା ଅଛି। ଗୋଟେ ଅଛି, ସେଇଟା ହଉଛି ZXI plus, ଏଇଟା ହଉଛି
ଦେଖିଦିଅନ୍ତୁ ଗାଡିକୁ, ମୁଁ କହିବି ପୁରା କ୍ଲିୟରଲି ଦେଖେଇଦେବେ ଗାଡି।
ହଁ, ଦେଖନ୍ତୁ, ଏଇଟା ହଉଛି ZXI plus.
ଏଇଟା ZXI plus.
Optional model.
Top ମଡେଲଟା ଅଛି।
ହଁ, ପୁରା ଲାଟେଷ୍ଟ ମଡେଲ ଇର୍ଟିଗାର।
ଏଇଟା କୋଉ ଇୟର ରହିବ?
ଏ ଗାଡି 32,000 କିଲୋମିଟର ରନିଂ କରିଛି।
ଇୟର?
ଇୟର 2021।
ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଓନର ଗାଡି।
କେତେ ପ୍ରାଇସ୍ କଣ ରଖୁଛନ୍ତି?
ଏ ଗାଡିର ଫାଇନାଲ ପ୍ରାଇସ୍, ଏ ଗାଡି 11.30 ଅଛି, 11,30,000 ଟଙ୍କା।
11,30,000। ଇଏ
ଅଛି, ନେଗୋସିଏସନ ହବ।
ଏଇଟା 2021 ର?
ଆଜ୍ଞା।
ୟାର 11 ଲକ୍ଷ 30 ରଖୁଛି। ନୂଆ କେତେ ଭାଇ ଆସୁଥିଲା ଏଟା?
ନୂଆ 15 ଆସପାସ।
15 ପାଖାପାଖି ଆସୁଥିଲା।
ଆଜ୍ଞା, ମାରୁତି ଗାଡି ତ ଡେପ୍ରିସିଏସନ ବେଶୀ ନାହିଁ, ଦେଢ ବର୍ଷ ଗାଡି।
ଦେଢ ବର୍ଷର ଗାଡି, ଆପଣ ମାନେ ଦେଖିପାରୁଥିବେ।
21 ଲାଷ୍ଟର ଗାଡି ଅଛି।
ଆଉ କଣ କିଛି କମ ହେଇପାରିବ ଗାଡି ଉପରେ?
ନିଶ୍ଚୟ ଆଜ୍ଞା।
ଆପଣ ଆସନ୍ତୁ, ବସନ୍ତୁ, ଯଦି ଗାଡି ରେଟ୍ କମ କରିବାକୁ ଚାହୁଁଛନ୍ତି,
ନେଗୋସିଏସନ କରିକି ଦବୁ ଗାଡି, ଯାହା ରେଟ୍ ବି ମୁଁ ଏବେ କହୁଛି।
ଆପଣ ଆଉ ଟିକେ କମ କରିଦେବେ ଆଉ।
ନେଗୋସିଏସନ କରିକି ଯେମିତି ହେଲେ ଦେବି ଗାଡି।
ଠିକ ଅଛି।
ଫେରେଇବିନି କାହାକୁ।
ଆପଣ ଆଉ ଟିକେ କମ କରିଦେବେ।
କୌଣସି କଷ୍ଟମରକୁ ଆଜି ଯାଏଁ ମୁଁ ଫେରେଇନି ଆଜ୍ଞା, ଯାହା ବି ହଉ ନେଗୋସିଏସନ କରିକି ଦେବି।
ଠିକ ଅଛି, ଆମ ପାଇଁ ଆହୁରି ଗୋଟେ ଟିକେ ଅଛି। ଇଏ ଭାଇ କୋଉ year
ଏଇଟା ZXI ଅଛି, ସେଟା ZXI plus, ଏଇଟା ZXI ଅଛି। ଏଇଟା ହଉଛି ଏଇଟା ସେଇ 2021ର ଅଛି।
ସେଟା ZXI plus, ସେଟା ZXI ଅଛି। 2021 ର ଅଛି। ୟାର କେତେ କମ ପ୍ରାଇସ୍?
ଏଇଟା 10.5 ଲକ୍ଷ ଟଙ୍କା ଅଛି।
10.5 ଲକ୍ଷ ଟଙ୍କା।
Final price.
Final price 10.5 ଲକ୍ଷ ଟଙ୍କା।
ଏ ଗାଡି 40,000 କିଲୋମିଟର ରନିଂ କରିଛି।
40, ଆଉ କିଛି କମ ହେଇପାରିବନି?
ଆଉ ହବନି।
ଲାଷ୍ଟଲି କହୁଛନ୍ତି। ଠିକ ଅଛି, ଆପଣ ଫିର ବି କଲ୍ କରନ୍ତୁ, ଯଦି କିଛି negotiate ହେଇପାରୁଛି, ଆପଣ ଆସନ୍ତୁ, ଭିଜିଟ କରନ୍ତୁ, ଭାଇ କରେଇଦେବେ।
ତଥାପି ଆସନ୍ତୁ, ଦେଖିବା। negotiation କରିବା।
ଏଟା କୋଉ ଇୟର କହିଲେ? 2000 ଫାଷ୍ଟ ଓନର ରେ?
2021। ଆଜ୍ଞା, ଫାଷ୍ଟ ଓନର ଗାଡି, 40,000 ହେଇଛି।
ଏଟା ZXI ଅଛି।
ଆଜ୍ଞା।
ସେଟା ZXI, ସେଟା 40,000, ସେଟା 32,000।
32,000 ରନିଂ।
ଚାଲନ୍ତୁ, ବହୁତ ବଢିଆ ଅଛି। ଫଗ ଲ୍ୟାମ୍ପ ଏଗା ରହିଯାଉଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ।
ଡିଆରଏଲ ଦେଖନ୍ତୁ, ଡିଆରଏଲ ଦଉଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଦଉଛି, ଆଉ ଆମର ଯୋଉ ଏଲସିଡି ଯୋଉ ଇଏ ଫଗ ଲାଇଟ୍ ଦଉଛି।
ସବୁ ଦେଇ ଦଉଛି ଆପଣଙ୍କୁ।
ସବୁ, ସବୁ।
ଆଲୟ ହ୍ୱିଲ ସହିତ ଆପଣଙ୍କୁ
ସବୁ, ସବୁ, power mirror, power window, cruise control, ABS, EBD ସବୁ ଦଉଛି, ପୁରା ଲୋଡେଡ।
ଠିକ ଅଛି।
ଫୁଲି ଲୋଡେଡ, ଫୁଲି ଲୋଡେଡ ଗାଡି।
ସବୁ ଫିଚର୍ସ ଆଭେଲେବଲ ଅଛି ଆମ ପାଖେ। ଆହୁରି ଗୋଟେ ଏର୍ଟିଗା ଅଛି, ଏଇଟା କଣ ଡିଟେଲ୍ସ?
ଏଇଟା ଭିଡିଆଇ ଅଛି, ଇର୍ଟିଗା ଭିଡିଆଇ, 2019 ର ଗାଡି ଅଛି।
ଡିଜେଲ ଇଞ୍ଜିନ ଅଛି।
ଡିଜେଲ ଇଞ୍ଜିନ, ୟାର ମାଇଲେଜ 25 ଆଜ୍ଞା ଦେଖେଇବ, ହେଲା କି?
25 ଦେଖେଇବ।
ଲଙ୍ଗ ରେ ଟାଉନ ଭିତରେ ଦେଖେଇଲେ ଆପଣ ଚଲେଇବେ ଯଦି ଗାଡି 20 21, 20 21।
25 ଆସିବନି ଭାଇ, ଆଉ ଟିକେ କମ ଆସିବ। ଆଉ ଯଦି କହିବା ଆର କଣ କେତେ ଭାଇ ପ୍ରାଇସ୍ ରଖୁଛନ୍ତି?
ହେଲା। ୟାର ଭାଇ ଦେଖନ୍ତୁ, 9,20,000 ଟଙ୍କା।
9 ଲକ୍ଷ 20, କୋଉ ଇୟର?
20 ରଖିଛୁ, 2019 ଲାଷ୍ଟ ଗାଡି ଅଛି।
2019 ଲାଷ୍ଟ ର।
ଆଜ୍ଞା।
ତାହେଲେ ଯେ ଓନରସିପ ଫାଷ୍ଟ ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଅଛି। 9 ଲକ୍ଷ 20 କାହିଁ, ଆଉ ଟିକେ କମ କରନ୍ତୁ ଭାଇ।
କିନ୍ତୁ ନେଗୋସିଏସନ ହବ, ଆସନ୍ତୁ।
ଆପଣ ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ, ଆମ କଷ୍ଟମର
9 ଲକ୍ଷ ଟଙ୍କା ହେଲେ ଦେବେ।
9 ଲକ୍ଷ ଟଙ୍କା।
9 ଲକ୍ଷ।
ଦେଖନ୍ତୁ ଆପଣ।
ଡିଜେଲ ବନ୍ଦ ହେଇଗଲାଣି ଆଜ୍ଞା।
ଆଚ୍ଛା ଆଚ୍ଛା
19 ଲାଷ୍ଟ ଗାଡି, ସେଇ ମୋମେଣ୍ଟରେ ଗାଡି ବନ୍ଦ ହେଲା। ଏ ଗାଡି ମୁଁ ଯେତେବେଳେ ଓନରଙ୍କଠୁ ଆଣିଲି, ସିଏ ମତେ ଓନରସିପ ଚେଞ୍ଜ କରିକି ଦେଲେ, ଦେଲେନି। ପୁରୀ ଫୁଲି ପ୍ରାଇଭେଟ ଅଫିସରଙ୍କ ଗାଡି, ମନା କଲେ, ତେଣୁକରି ମୁଁ
ଦେଖନ୍ତୁ, ଆପଣଙ୍କୁ ଯଦି ଗାଡିଟି ଭଲ ଲାଗୁଛି, 9 ଲକ୍ଷ 20 କହୁଛନ୍ତି, 9 ଲକ୍ଷ ଭଳିଆ କହୁଛନ୍ତି, ଯଦି ଆଉ କିଛି ହେଇପାରିବ ଆସନ୍ତୁ, ଭାଇ କଲ୍ କରନ୍ତୁ, ଯଦି କିଛି ହେଇପାରିଲା ବେଷ୍ଟ ଭାଇ କରେଇଦେବେ।
ଆପଣ ଆସନ୍ତୁ।
ଚାଲନ୍ତୁ, ଆଉ ଗୋଟେ ଗାଡି ଆମ ପାଖରେ ଅଛି, ଟାଟା ଗାଡି ଅଛି ଭାଇ। ଇଏ ଗାଡି ଅଛି ରେଡ କଲର, ରେଡ କଲର ଅଛି, ମେରୁନ କଲର କହିଲେ ଚଳେ ଏଇଟା।
ଏକ୍ସଜେଡ ପ୍ରିମିୟମ।
ହଁ, ଏହାର କଣ ଭାଇ ଡିଟେଲ୍ସ ରହିବ?
ଏ ଗାଡି 2020 ର ଅଛି।
2020 ର।
ଟାଟା ନେକ୍ସନ, ଯୋଉଟା କି ବର୍ତ୍ତମାନ ଗାଡି ବୁକ୍ କଲେ ଆପଣଙ୍କୁ 6 ମାସ ଲାଗିଯାଉଛି ଗାଡି।
ଏଟା ଫାଷ୍ଟ ଓନର ଅଛି?
First owner.
First ଆର କେତେ ଗୋଟେ ପ୍ରାଇସ୍ ରଖିଛନ୍ତି?
ଏ ଗାଡି ଫାଇନାଲ ପ୍ରାଇସ୍ କହିଦଉଛି ଆପଣଙ୍କୁ, ଗାଡି ତ ନୂଆ ଆସୁଛି ଜାଣିଥିବେ, 15 ଲକ୍ଷ ପ୍ଲସ।
ଆମ ବେଷ୍ଟ ପ୍ରାଇସ୍ କୁହନ୍ତୁ।
ବେଷ୍ଟ ପ୍ରାଇସ୍ ଆଜ୍ଞା 8,50,000 ଟଙ୍କା।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ।
କେତେ ଟଙ୍କା ଡାଉନ ପଡିବ?
5 ଲକ୍ଷ ଟଙ୍କା ଫାଇନାନ୍ସ ହବ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ଲୋନ ହେଇଯିବ।
1.5 ଲକ୍ଷ ଟଙ୍କା ଦେଇକି ଟାଟା ନେକ୍ସନ ଆପଣ ନେଇପାରିବେ। ଚାଲନ୍ତୁ, ଆଉ କଣ ଗାଡି ଅଛି?
ଏମଟି ମଡେଲ ଅଛି, ଟପ୍ ମଡେଲ, ଡିଜେଲ ଭର୍ସନ, mileage ବହୁତ।
ମାରୁତିର ଡିଜାୟାର ଅଛି, ବହୁତ ଲୋକଙ୍କ ଡିମାଣ୍ଡ ରେ ଭାଇ ଡିଜାୟାର ଦେଖାନ୍ତୁ। ଡିଜାୟାର ର ଭିଡିଆଇ ମଡେଲ ଅଛି, ଆପଣ ଜାଣିଥିବେ ଡିଜେଲ ଭେରିଆଣ୍ଟ। ଏଇଟା ଭାଇ କୋଉ ଇୟର ରହିବ?
ଡିଜାୟାର ଇଏ 2019 ର ଗାଡି ଅଛି।
2019 ର ଅଛି।
ଡିଜେଲ ଭର୍ସନ ଗାଡି।
ଫାଷ୍ଟ ଓନର ଅଛି?
First owner.
ଆର କେତେ ଭାଇ କଣ ପ୍ରାଇସ୍ ହବ?
ୟାର ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ ସେଇ ରଖିଛୁ 7 ଲକ୍ଷ 30 ଫାଇନାଲ ଅଛି।
7 ଲକ୍ଷ 30?
ଆଜ୍ଞା।
ଭିଡିଆଇ।
ଆଜ୍ଞା।
ଆଉ ଟିକେ କମ କରନ୍ତୁ ଭାଇ।
ଭାଇ, ଡିଜେଲ ବନ୍ଦ ହେଇଗଲାଣି, ମିଳୁନି ଗାଡି।
ଠିକ ଅଛି, ଆପଣ କଲ୍ କରନ୍ତୁ ଯଦି ଆଉ ଗୋଟେ ଗାଡି ଅଛି।
ଦେଖନ୍ତୁ, ଗୋଟେ ଗାଡି ଅଛି ଆମ ପାଖରେ ଡିଜେଲ। ଛଅ ସାତଟା ଥିଲା, ସବୁ ନେଇଯାଉଛନ୍ତି, ଡିଜେଲ ଗାଡି ଆଗ ବିକ୍ରି।
ଠିକ ଅଛି, ଏଇଟା କେତେ ରନିଂ ହେଇଛି?
ଗାଡି ରନିଂ ହେଇଛି ଭାଇ ଟୋଟାଲ 40,000 ଭିତରେ।
40 ସିଆଜ ରହିବ ଏଇଟା?
ହଁ, ଏଇଟା ଅଛି 2018 ଗାଡି ଅଛି।
2018 ଗାଡି ଅଛି, ଦେଖନ୍ତୁ, ମାରୁତି ସିଆଜ ଅଛି।
ଡିଜେଲ ଭର୍ସନ ଅଛି।
ଡିଜେଲ ଭର୍ସନ ଅଛି। ଇଏ ମାଇଲେଜ କେତେ ଭାଇ ଆସିବ?
ଏଟା ସିଗ୍ମା ମଡେଲ ଅଛି, ୟାର ମାଇଲେଜ ସେଇ ଆସିବ ସେଇ 20 21 ଆର ଭିତରେ ମାଇଲେଜ ରହିବ।
20 21 ଭଳିଆ ଆସିବ।
ଡିଜେଲ ଏଇ ଗାଡି ଆଜ୍ଞା 2018।
2018, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
Running?
ରନିଂ ହେଇଛି 41 କିଲୋମିଟର।
ଇଏ କେତେ ଆସ୍କିଂ ପ୍ରାଇସ୍ ଅଛି?
ଆସ୍କିଂ ପ୍ରାଇସ୍ 7 ଲକ୍ଷ ଟଙ୍କା ହେଲେ ଦେଇଦେବୁ।
7 ଲକ୍ଷ ଦେବେ?
ଆଜ୍ଞା।
ଏବେ ଆଉ କିଛି ହେଭି ରହିବ ନା ଏଇଟା ଲାଷ୍ଟ ପ୍ରାଇସ୍?
ଡିଜେଲ ଭର୍ସନ ଭାଇ।
7 ଲକ୍ଷ।
ଇଏ ନ୍ୟୁ ମଡେଲ, ନୂଆ ଏଇ ଗାଡି ବର୍ତ୍ତମାନ 11 11.5 ପଳେଇ ଆସୁଛି।
ଠିକ ଅଛି, ଚାଲନ୍ତୁ, ଆମ ପାଖେ ଆଉ ଗୋଟେ ଟୟୋଟାର ଗାଡି ଅଛି।
ଅର୍ବାନ କ୍ରୁଜର।
ଏଟା ଅର୍ବାନ କ୍ରୁଜର ଅଛି। ଆପଣ ଯେମିତି ବ୍ରିଜା ଦେଖୁଥିବେ, ବ୍ରିଜାର ଏଇଟା
ହଁ, ବ୍ରିଜାର କୋଲାବରେସନ ଅର୍ବାନ।
ବାସ୍, ଏଇଟା କେବଳ ଟୟୋଟାରେ ମ୍ୟୁଚୁଆଲ ଭେଞ୍ଚର ଅଛି ବୋଲି ଏଇଟା ଟୟୋଟାରେ ଆସିଯାଇଛି। ଏଟା କୋଉ ଇୟର ରହିବ ଏଟା?
ଅର୍ବାନ କ୍ରୁଜର 2021 ଗାଡି ଅଛି।
ରନିଂ କେତେ ହେଇଛି?
ଗାଡି ରନିଂ ହେଇଛି 35 କିଲୋମିଟର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି ଅଛି।
ଗାଡିର କିଛି କାମ ଅଛି?
କିଛି ନାହିଁ, ନେବେ ଗାଡି ଚଲେଇବେ, ଗାଡିରେ କ୍ୟାମେରା ଫ୍ୟାମେରା ସବୁ ପୁରା ଲୋଡେଡ ଅଛି।
ଆଉ ଯୋଉମାନେ ଗାଡି ନବାକୁ ଚାହୁଁଛନ୍ତି, ମୁଁ ବାର ବାର ରିକ୍ୱେଷ୍ଟ କରୁଛି, ଆପଣ ଆସିଲା ବେଳେ ଆପଣଙ୍କ ସାଙ୍ଗରେ ମେକାନିକ ନେଇକି ଆସନ୍ତୁ। ଆପଣ ଆମ ମାନଙ୍କ ସଜେଷ୍ଟ ଜମା ବି ଗାଡି ନିଅନ୍ତୁନି। ନିଜ ସାଟିସ୍ଫାକ୍ସନ ହେବିକି ଗାଡି ନିଅନ୍ତୁ, ସୋ that ଆପଣ ନେକ୍ସଟ କଷ୍ଟମରକୁ ଆପଣ ରେଫର କରିବେ। ଚାଲନ୍ତୁ, ଏ ଗାଡିର କେତେ ପ୍ରାଇସ୍ କଣ ରଖୁଛନ୍ତି?
ଏ ଗାଡିର ପ୍ରାଇସ୍ 8,50,000।
8 ଲକ୍ଷ 50 ଅଛି।
ଆଜ୍ଞା।
ନେଗୋସିଏଟ ଅଛି ନା?
ନେଗୋସିଏଟ ଅଛି।
Negotiate।
Negotiate, newly price 15 ଲକ୍ଷ।
ଠିକ ଅଛି, ଚାଲନ୍ତୁ, ଆମେ ଆହୁରି ଗୋଟେ ଗାଡି ଅଛି ଏଇଟା। ଏଇଟା କଣ ମାରୁତିର?
ଏଇଟା ହଉଛି ବାଲେନୋ।
ବାଲେନୋ ରହିବ।
ହଁ।
ବାଲେନୋ କୋଉ ଇୟର?
ବାଲେନୋ 2000 20,000, 2020।
2020। 2020 ର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
କେତେ କଣ ଚାଲିଛି ଭାଇ?
ଗାଡି ରନିଂ କରିଛି 40,000 କିଲୋ।
40,000 କିଲୋମିଟର। ଚାଲନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ ଦେଇଦେବା ଉପରେ।
ଏଇ ଗାଡିର ବେଷ୍ଟ ପ୍ରାଇସ୍ ହବ 5,60,000 ଟଙ୍କା।
5,60,000।
ଆଜ୍ଞା।
ଆଉ କିଛି କମ ନା ଲାଷ୍ଟ?
ପେଟ୍ରୋଲ ଭର୍ସନ ଗାଡି, ମାଇଲେଜ ଭଲ ଗାଡି।
ଲାଷ୍ଟ ପ୍ରାଇସ୍ ଏଇଟା?
ଲାଷ୍ଟ ପ୍ରାଇସ୍ ଆଜ୍ଞା।
5,60,000 ଅଛି। ଆମ ପାଖେ ଆହୁରି ଗୋଟେ ଅଛି ସୁଇଫ୍ଟ ଗାଡି। ଏଇ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ଜେଡିଆଇ ଅଛି।
ଜେଡିଆଇ ଅଛି, ଡିଜେଲ ଭେରିଏଣ୍ଟ।
ଡିଜେଲ ଭର୍ସନ ଗାଡି।
କୋଉ ଇୟର ରହିବ ଭାଇ?
2015 ଗାଡି ଅଛି।
2015 ଯେହେତୁ ଗାଡିର କିଛି କାମ ହବ ନାହିଁ?
ୱେଲ ମେଣ୍ଟେନ ଅଛି ଗାଡି, ଜେନୁଇନ ଗଡିଛି 52-53 ହଜାର କିଲୋମିଟର ଜେନୁଇନ।
53,000, 2015ରେ।
Mileage ପୁରା ଟିପ୍ ଟପ୍, ପୁରା ଟିପଟପ୍, ନୋ ମିଟର ଟ୍ୟାମ୍ପରିଂ ଗାଡି।
running ଭାଇ ଠିକ ଅଛି ତ? ମିଟର ଫିଟର ସବୁ
ଆଭରେଜ ବି ଏବେ ଦେଖାଉଛି 24-25 ମାଇଲେଜ।
ତାହେଲେ ଆପଣ ଆଉ ବେଷ୍ଟ ପ୍ରାଇସ୍ ଗୋଟେ ରଖନ୍ତୁ।
ବେଷ୍ଟ ପ୍ରାଇସ୍ ଆଜ୍ଞା, ଏଇଟା ଅଛି 3,80,000 ଟଙ୍କା।
3 ଲକ୍ଷ 80?
ଆଜ୍ଞା।
ଆଉ କିଛି କମ କରିବା?
ନାଇଁ ଭାଇ, ଆଉ ଏଇ ଗାଡି, ହଁ, ଏଇ ଗାଡି ଲାଷ୍ଟ।
Last। ଠିକ ଅଛି, ଆମ ପାଖେ ଆହୁରି ଗୋଟେ ଗାଡି
ଅଛି, 2014 ଟପ୍ ମଡେଲ।
ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର, ଡିଜେଲ ଭର୍ସନ।
2014ର ଅଛି, ଡିଜେଲ।
14 ଲାଷ୍ଟ ର ଅଛି ଗାଡି।
ଲାଷ୍ଟ। ଏଇ ମାଇଲେଜ କେତେ ଦେଖିବ, 15?
ଭର୍ନା ମାଇଲେଜ ଭାଇ, ଡିଜେଲ ଭର୍ସନ ଯାହାହେଲେ ବି 17-18 କମ
17-18 ଭଳିଆ ଦେଖେଇବ। ଏଇଟା ଚାହିଁଲେ ଡୁଆଲ ପର୍ପଜ ରେ ୟୁଜ କରିପାରିବେ।
ଆରାମସେ, ଆରାମସେ।
ଆରାମସେ ୟୁଜ କରିପାରିବେ। ଏଇଟା ରନିଂ କେତେ ଭାଇ କଣ?
ରନିଂ ହେଇଛି ଭାଇ 61 କିଲୋମିଟର।
61 କିଲୋମିଟର।
ହଁ।
ଚାଲନ୍ତୁ, ଆ ଉପରେ ଗୋଟେ ଭଲ ପ୍ରାଇସ୍ କରିଦିଅନ୍ତୁ।
61,000। ବେଷ୍ଟ ପ୍ରାଇସ୍ 4,50,000।
4,50,000। ଭର୍ନା ପାଇବେ ଆପଣ, ଦେଖି ନିଅନ୍ତୁ।
Top model.
ଆଉ କିଛି ନେଗୋସିଏଟ ହବ? ଏଇଟା ଲାଷ୍ଟଲି ଅଛି।
ହଁ, ଆଜ୍ଞା।
ଠିକ ଅଛି, ଆଉ କଣ ଗାଡି ଅଛି ଦେଖି ନିଅନ୍ତୁ। ଆମେ ଭାଇ ଆହୁରି ଗୋଟେ ମହିନ୍ଦ୍ରା ଗାଡି ଅଛି, ଗାଡି ଦେଖେଇଦେବି ଡିଟେଲ୍ସ, ଗାଡି ଦେଖି ନିଅନ୍ତୁ। ଏଇଟା କଣ ରହିବ ଡିଟେଲ୍ସ?
ଏ ହଉଛି ମହିନ୍ଦ୍ରା ଟିୟୁଭି ର T6 model ଗାଡି।
T6।
ହଁ, ଟିୟୁଭି ର।
କୋଉ variant ରହିବ?
ଏଇଟା ଡିଜେଲ ଭେରିଏଣ୍ଟ ଗାଡି ଅଛି।
ଟପ୍ ମଡେଲ ନା ମିଡିଲ ମଡେଲ?
ନା, ଏଟା ମିଡିଲ ମଡେଲ ଗାଡି।
ମିଡିଲ ମଡେଲଟା ଅଛି।
ହଁ।
ଆଉ ଯଦି କହିବେ, ୟାର ଓନର ସିରିଆଲ କେତେ ଅଛି?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଅଛି। ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ।
କମର୍ସିଆଲ ନମ୍ବର ଅଛି?
ଏଇଟା ହଁ, commercial, tax, permit, fitness, insurance ସବୁ ଅପଡେଟ୍ ଅଛି। ଆଉ ଗାଡିର ଫାଇନାଲ ପ୍ରାଇସ୍ ଅଛି 4,70,000 ଟଙ୍କା।
4,70,000 ଟଙ୍କା ଅଛି।
ହଁ।
ଠିକ ଅଛି, ନେକ୍ସଟ ଗାଡି ଦେଖିବା।
ହଁ।
ଆପଣ ଯେମିତି ଦେଖନ୍ତି, ଆମର ସବୁ ପ୍ରକାର ସେଗମେଣ୍ଟ ଆମେ ଦେଖିବାକୁ ଚାହୁଁ। ଭ୍ୟାନ୍ ସେଗମେଣ୍ଟରେ ଆମ ଭାଇ ଇକୋ ଅଛି। ଭାଇ, କଣ ରହିବ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଇକୋ ଇଏ ଗାଡି ଆଜ୍ଞା 7 ସିଟର, ଏସି ଅଛି।
7 ସିଟର, ଏସି ରହିବ?
7 ସିଟର, ଏସି ଅଛି।
7 ସିଟର ଭାଇ ତ ଏସି ଆସେନି, ମୁଁ ଯେତିକି ଜାଣିଛି।
ଅଛି।
5 ସିଟର ଏଟା ଏକ୍ସଟ୍ରା କରାହେଇଛି ବୋଧେ, I think.
ଆଜ୍ଞା।
ହଁ, ଆଫ୍ଟର ମାର୍କେଟ କରାହେଇଛି।
ଏଇଟା 5 ସିଟର, 7 ସିଟର।
ଆଚ୍ଛା, 5 ସିଟର କୁ 7 ସିଟର କରାହେଇଛି। ମୁଁ ଏକ୍ଜାକ୍ଟଲି ସେଇ କଥା କହିଦଉଛି, ଆପଣ ମାନେ ଯଦି ଜାଣିନଥିବେ ମୁଁ ଆପଣଙ୍କୁ ବୁଝେଇ ଦଉଛି ଯେ 5 ସିଟର ଏସି ଆସେ, 7 ସିଟର ଏସି ଆସେ ନାହିଁ।
Five seater କୁ
ଯୋଉମାନେ ଏଇଟା 7 ସିଟର, ଯେହେତୁ ଭାଇ କହିଲେ 7 ସିଟର ଆକୁ ଏକ୍ସଟ୍ରା ସିଟେଡ କରାହେଇଛି, ଯେହେତୁ କାରଣ 5 ସିଟର ଏସି ଆସେ, 7 ସିଟର ଏସି ଆସେ ନାହିଁ।
ଆସେନି।
ଚାଲନ୍ତୁ, ଯଦି କଥା ହେବା ଭାଇ, ୟାର ଏଇଟା କୋଉ ଇୟର?
ୟାର ଇଏ 2017 ଲାଷ୍ଟର ଗାଡି ଅଛି।
2017 ଲାଷ୍ଟ।
ହଁ, ଆଉ ଗାଡି ପୁରା ଟିପଟପ୍ କଣ୍ଡିସନ ଅଛି ଗାଡିର।
White colour ରେ ଅଛି ଆଜ୍ଞା।
ହ୍ୱାଇଟ କଲର, ଗାଡିର ମାଇଲେଜ ବଢିଆ ଅଛି।
ଏଇଟା ଜଣେ ଯଦି ନବାକୁ ଚାହିଁବେ ସ୍କୁଲ ପର୍ପଜ ରେ କି ଆଉ କିଛି ନିଜର ଘର ପର୍ସନାଲ ଇଏ ପାଇଁ ନବାକୁ, ୟୁଜ ପାଇଁ ନବାକୁ ଚାହୁଁଛନ୍ତି, ଗାଡି ନେଇପାରିବେ। ଏଇଟା ଭାଇ କେତେ କଣ ପ୍ରାଇସ୍ ରଖୁଛନ୍ତି?
ଏଇଟା ଫାଇନାଲ ପ୍ରାଇସ୍ 3,30,000 ଟଙ୍କା।
3 ଲକ୍ଷ 30?
ହଁ।
ଆଉ ଏଇଟା କୋଉ ଇୟର କହିଲେ? 2017?
2017 ଲାଷ୍ଟର ଗାଡି ଅଛି।
3,30,000। ଆପଣ ଆଉ ଆମେ କିଛି କମ କରିବା?
First owner ଗାଡି। କିଛି କରିହବନି ଗାଡି।
ପୁରା ଲାଷ୍ଟ କୁ କହୁଛନ୍ତି?
ଇକୋ ଗାଡି ଆଭେଲେବଲ ହଉନି ଆଜ୍ଞା market ରେ।
ଯୋଉମାନେ କ୍ୟାଶ ରେ ନେବେ ତାଙ୍କ ପାଇଁ ଗୋଟେ କରନ୍ତୁ।
ଦେଖିବା, ଆଉ କଣ ଟିକେ କରିଦବା, ଆଉ ଟିକେ କଣ କରିଦବା।
ଠିକ ଅଛି, ଚାଲନ୍ତୁ, ଆଉ କଣ?
ହେଲା, ଆଉ ଟିକେ କଣ କରିଦବା।
ଠିକ ଅଛି, ଆଉ କଣ ଗାଡି ଅଛି ଦେଖିନା। ସିଟର ଗାଡି ନବା ପାଇଁ ଚାହୁଁଛନ୍ତି କମ ରେଞ୍ଜ ଭିତରେ, ତ ଭାଇ ଗୋଟେ 7 ସିଟର ଗାଡି ଦବା ଲୋକଙ୍କୁ।
ଦେଖନ୍ତୁ, ଇଏ ଅଛି ଇର୍ଟିଗା ଜେଡିଆଇ ପ୍ଲସ୍, ପୁଣି ବେଷ୍ଟ ପ୍ରାଇସ୍ ରେ, ପୁରା ଲୋଏଲ ପ୍ରାଇସ୍ ଯୋଉଟା କି।
ଟିକେ ଜେଡିଆଇ ପ୍ଲସ୍?
ଜେଡିଆଇ, ସରି, ଇର୍ଟିଗା ଜେଡିଆଇ ପ୍ଲସ୍।
ଜେଡିଆଇ ଅଛି।
ହଁ, ଇର୍ଟିଗା ଜେଡିଆଇ ଅଛି, ଯୋଉ ଭେରିଏଣ୍ଟ ଏବେ ବନ୍ଦ ହେଇଗଲାଣି।
କୋଉ year ଏଇଟା ରହିବ?
2013 ଲାଷ୍ଟର ଗାଡି।
Owner serial?
First owner ଅଛି।
ରନିଂ କେତେ ଭାଇ କରୁଛି?
ରନିଂ ଭାଇ 66,000।
66,000 ଭଳିଆ ଅଛି।
ହଁ।
ଯଦି ଆମେ କଥା ହେବା ଭାଇ, ଆ ପରେ କେତେ କଣ ବେଷ୍ଟ ପ୍ରାଇସ୍ କରିବା?
ବେଷ୍ଟ ପ୍ରାଇସ୍ ଆଜ୍ଞା
ଆପଣ ଆସ୍କିଂ କେତେ ରଖିଛନ୍ତି ଏବେ ବର୍ତ୍ତମାନ? ଆପଣ କୁହନ୍ତୁ ବର୍ତ୍ତମାନ।
ମୁଁ 5 ଲକ୍ଷ 10 ରଖିଛି, ତାକୁ ସେଇ 4 ଲକ୍ଷ 70 ଗାଡି ଦେଇଦେବି।
4 ଲକ୍ଷ 70?
ହଁ।
ନା ଆଉ କିଛି କରିପାରିବେ?
ଆଉ ହବନି।
ଲାଷ୍ଟ ଯାଇ କହୁଛନ୍ତି।
ଡିଜେଲ ବନ୍ଦ ହେଇଗଲାଣି, ଆଉ ହବନି। ମିଳୁନି ଗାଡି।
ଚାରି ସତୁରି ଅଛି, ଏର୍ଟିଗା ଜେଡିଆଇ ଭେରିଏଣ୍ଟ ଅଛି। ଆପଣ ମାନେ ଦେଖିବେ, ଗାଡିରେ ଭାଇ କିଛି କାମ ଅଛି?
କିଛି କାମ ନାହିଁ, ନେବେ।
ରିପେଣ୍ଟ କରାହେଇଛି ଭାଇ?
କିଛି କିଛି।
କୌଣସି କାମ ହେଇନାହିଁ, ରିପେଣ୍ଟ କରାହେଇନି।
ଆକ୍ସିଡେଣ୍ଟାଲ ବି ନାହିଁ ଗାଡି, ଆକ୍ସିଡେଣ୍ଟ।
ଠିକ ଅଛି, ଆପଣ ମାନେ ଯେତେବେଳେ ଜାଣିଛନ୍ତି, ଆପଣ ଡିଟେଲ୍ସ ନେଇକି ଆସନ୍ତୁ, କାହାକୁ ଆପଣ ମେକାନିକ ନେଇ ଆସିବେ, ଜାଣିପାରିବେ। କାରଣ ଆପଣ ସାଟିସ୍ଫାଏ ହେଲେ ଆପଣ ଗୋଟେ ଗାଡିକି ନେଇପାରିବେ। କେବେ କୌଣସି ଜିନିଷ ଆମ କଥାରେ କି ତାଙ୍କ କଥାରେ ଡିପେଣ୍ଡ କରିବେନି। ଆପଣ ନିଜେ ସାଟିସ୍ଫାଏ ହେଲେ ଭାଇ ନିଜେ ନେଇପାରିବେ।
ଆଜ୍ଞା, ନିଜେ ଆସିବେ, ଆମେ ଯାହା କହୁଛୁ ସେ ଜିନିଷ ଉପରେ ନାହିଁ, ଆପଣ ଆସିବେ ନିଜେ Final।
ଚାଲନ୍ତୁ, ଆର price କରେ ଚାରି ସତୁରି। ନିଜେ ଦେଖିପାରିବେ, ଟେଷ୍ଟ ଡ୍ରାଇଭ କରନ୍ତୁ, ଗାଡି ଚଲାନ୍ତୁ, ଯଦି ଭଲ ଲାଗୁଛି। ଆଉ ଯଦି କାରଣ ଆପଣ ମାନେ ହିଁ ଗୋଟେ ଲିଡ୍ ଦେଲେ ଯେ ତାଙ୍କର ଆହୁରି ଗୋଟେ ଗାଡି ଚାଲିବ। ତ ଏମିତି ହିଁ ରିଲେସନ ଚାଲେ ମାର୍କେଟିଂ ଲାଇନରେ। ଯଦି କଥା ହେବା, ଏଇଟା 4 ଲକ୍ଷ 70।
ଆଜ୍ଞା, ହଁ।
ଚାରି 4 70 ଅଛି।
ବେଷ୍ଟ ପ୍ରାଇସ୍।
ଆମ ପାଖେ ଆହୁରି ଗୋଟେ।
ଏଇଟା 2014ର ଭିଡିଆଇ ମଡେଲ ଅଛି।
ଏଇଟା ସେଇ ଏର୍ଟିଗା ରହିବ?
ହଁ, ଏର୍ଟିଗା 7 ସିଟର।
ଏର୍ଟିଗା 2013-14 ମଡେଲ ଯୋଉମାନେ ଖୋଜୁଥିଲେ, ଆମ ପାଖେ ଗାଡି ଅଛି। ଏଇଟା କଣ ଅଛି, ଭିଡିଆଇ?
ଭିଡିଆଇ 7 ସିଟର।
ଏଇଟା 14 ରହିବ?
14।
ସେଟା 13 ଥିଲା।
ଆଜ୍ଞା।
ଓନର ସିରିଏଲ ଭାଇ ଏଇଟା କେତେ ରହିବ?
ଫାଷ୍ଟ ଓନର ଗାଡି।
ରନିଂ ଭାଇ କେତେ ହେଇଛି?
ରନିଂ ଅଛି ସେଇ 60-62 ହଜାର।
ଜେନୁଇନ ରନିଂ ଅଛି ଭାଇ?
ଜେନ୍ୟୁନ, ଯାହା ଅଛି ଜେନ୍ୟୁନ।
କିଛି ମିଟର ଫିଟର?
କିଛି କିଛି କିଛି।
ସର୍ଭିସ ହିଷ୍ଟ୍ରି ଭାଇ ଆପଣ ଜଣେ ଚାହିଁଲେ ଚେକ୍ କରିପାରିବେ?
ହଁ, ଆମେ ରେକର୍ଡ କାଢିକି ବି ଗାଡି ଆଣୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଯଦି କଥା ହେବା, ୟାର କେତେ ବେଷ୍ଟ ପ୍ରାଇସ୍ ରଖିଛନ୍ତି?
ଆପଣ ଚାହିଁଲେ ୟାର ବେଷ୍ଟ ପ୍ରାଇସ୍ ଅଛି ସେଇ 4 ଲକ୍ଷ 80 ଅଛି।
ନାଇଁ, ଆପଣ ବେଷ୍ଟ ପ୍ରାଇସ୍ କୁହନ୍ତୁ, ଲାଷ୍ଟ ପ୍ରାଇସ୍।
ପୁରା ଲାଷ୍ଟ 4 80 ଫାଇନାଲ ଅଛି।
4 80?
ଆଉଠୁ କମରେ ଦବ?
ଆଉ କମ କରିବେନି?
ନାଇଁ।
ଜମା?
ନା।
ଠିକ ଅଛି, 4 ଲକ୍ଷ
ଡିଜେଲ ଗାଡି ପରେ ମାରୁତିର ଆଜ୍ଞା ନାହିଁ, କିନ୍ତୁ ଆମେ ଗାଡି ପାଉନୁ, ଆମେ ଗାଡି ଟିକେ ଉଚାରେ ଆଣୁଛୁ।
ତେଣୁକରି ଆମକୁ କଷ୍ଟ ହଉଛି ଆମକୁ ଏଇ ପ୍ରାଇସ୍ କହିଲା ବେଳକୁ।
ଠିକ ଅଛି। 4 ଲକ୍ଷ 80 ଅଛି, ଦେଖନ୍ତୁ ହେଲା।
ଯେହେତୁ ଗାଡି ଆମକୁ
ଯଦି ଆପଣଙ୍କୁ ଲାଗୁଛି ଆଉ କିଛି ହେଇପାରିବ, ଭାଇ କଲ୍ କରନ୍ତୁ। ଫାର୍ଷ୍ଟ ଅଫ ଅଲ୍ କଲ୍ କରନ୍ତୁ, ଭିଜିଟ କରନ୍ତୁ ସୋରୁମ କୁ। ଦେଖନ୍ତୁ, ଯଦି ଗାଡି ଭଲ ଲାଗୁଛି, ଭାଇ ଯଦି ଫାଷ୍ଟ କହୁଥିଲେ ମୁଁ ଫେରାଇନି, କାଳେ ରେଟ୍ ଭଲ ହେଇପାରିବ। ଚାଲନ୍ତୁ, ଆଉ କଣ ଗାଡି ଅଛି ଡିଟେଲ୍ସ ଦେଖିଦେବା।
ସିଚୁଏସନ।
ଗାଡି ଅଛି, ଆପଣ ମାନେ ଦେଖିପାରୁଥିବେ ମହିନ୍ଦ୍ରା ଗାଡି ଏଇଟା। ଭାଇ, ୟାର ଡିଟେଲ୍ସ କଣ ରହିବ? ଟିୟୁଭି ରହିବ ନା?
ଏଇଟା ହଉଛି ମହିନ୍ଦ୍ରା ଟିୟୁଭି P8 plus.
P8 plus.
ଏମହକ engine.
ଏମହକ engine. କୋଉ ଇୟର ରହିବ?
ଗାଡି ହଉଛି 2020ର ଗାଡି ଅଛି।
2020ର ଗାଡି।
ଆଜ୍ଞା।
ଇଏ କେତେ ସିଟର ରହିବ?
ଇଏ ସ୍କର୍ପିଓ ଇଞ୍ଜିନ ଅଛି ଏ ଗାଡି। ଇଏ ସ୍କର୍ପିଓ ବି ଅଧିକା ରେଟ୍ ଏ ଗାଡି। ଏଇଟା ଆଜ୍ଞା ରହିବ 9 ସିଟର।
9 ସିଟର ରହିବ?
ଆଜ୍ଞା।
9 ସିଟେଡ ଗାଡି ରହିବ। ଯଦି କଥା ହେବା ଇଏ ରନିଂ କେତେ କଣ ହେଇଛି?
ଗାଡି ରନିଂ ହେଇଛି 40,000 କିଲୋମିଟର।
40,000 ଭଳିଆ ରନିଂ ହେଇଛି।
ଆଜ୍ଞା।
ଇଏ ଫାଷ୍ଟ ଓନର ଅଛି?
First owner.
Best price?
Best price ଆର ଆସିବ 8,50,000 ଟଙ୍କା।
8,50,000 ଅଛି। ଦେଖନ୍ତୁ, ଭାଇକି କଣ୍ଟାକ୍ଟ କରନ୍ତୁ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ହୋଣ୍ଡାର ଗାଡି ଅଛି। ଏ ଗାଡିର ଡିଟେଲ୍ସ କଣ ରହିବ ଭାଇ? ହୋଣ୍ଡାର ଅଛି ଗାଡିଟା। ଏ ଗାଡି Sunroof model ଅଛି।
WRV sunroof model. ଲାଟେଷ୍ଟ ମଡେଲ, ହଁ।
ଏଇଟା ଆପଣଙ୍କର କୋଉ ଇୟର ଅଛି?
ଏଇଟା ହଉଛି ହୋଣ୍ଡା WRV ଆମର ହଉଛି 2018 ଗାଡି।
2018। Owner serial?
Owner serial first.
First owner ଅଛି। ଗାଡିର ଆପଣ ଦେଖନ୍ତୁ, ଆଲୟ ହ୍ୱିଲ ବଗେରା ସବୁ ଲାଗିକି ଅଛି।
ସବୁ ପୁରା ଲାଟେଷ୍ଟ ମଡେଲ।
Top model ଟା।
Push button start, alloy wheel, air bag model.
ସବୁ ଆସିଯାଉଛି। ଆଉ ଆର ପ୍ରାଇସ୍ କେତେ କଣ ଭାଇ ରଖୁଛନ୍ତି?
ୟାର 7,30,000 ଟଙ୍କା ଫାଇନାଲ।
ନୂଆ କେତେ ଭାଇ ଆସୁଥିଲା ଏଇଟା?
ନୂଆ ଏଇଟା 13 ଲକ୍ଷ ଆସପାସ ଆସୁଛି।
ଆକୁ ପ୍ରାଇସ୍ ରଖୁଛନ୍ତି 7 ଲକ୍ଷ।
7,30,000 ଟଙ୍କା ଫାଇନାଲ ପ୍ରାଇସ୍।
ଠିକ ଅଛି, ଆପଣ ମାନେ ଦେଖନ୍ତୁ, ଯଦି ଗାଡି ଭଲ ଲାଗୁଛି ଭାଇକି କଲ୍ କରନ୍ତୁ। ନେକ୍ସଟ ଗାଡି ଆମ ପାଖରେ ଆହୁରି ଗୋଟେ ସ୍କର୍ପିଓ ଅଛି। ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ଏଇଟା ହଉଛି ସ୍କର୍ପିଓ S2 model ଗାଡି, ହେଲା କି? S2 model.
Scorpio S2।
ହଁ, ସ୍କର୍ପିଓ S2, 9 seater.
9 seater.
ହଁ, ଗାଡି ଅଛି, 2017 ଲାଷ୍ଟର ଗାଡି ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ରନିଂ କେତେ?
ଗାଡି ରନିଂ ହେଇଛି 62,000 କିଲୋମିଟର।
ଟାୟାର କଣ୍ଡିସନ ସବୁ ଓକେ ଅଛି ନା ଭାଇ, ଚେଞ୍ଜ ହବ?
ଗାଡି ସବୁ ନୂଆ ଟାୟାର ଭାଇ, ଗାଡି।
ଇଞ୍ଜିନ ଅଏଲ ସବୁ କଷ୍ଟମର କୁ
ପୁରା ଟପ୍ ଅଛି ଗାଡି। ଦେଖନ୍ତୁ, ଗାଡି କମର୍ସିଆଲ ନମ୍ବର ରେଜିଷ୍ଟ୍ରେସନ ଗାଡି, ଯୋଉ ଟାୟାର ଫାୟାର ବଡି ଫଡି ପୁରା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
କଷ୍ଟମର ଆସିକି ନିଜେ ଚେକ୍ କରନ୍ତୁ। ଗାଡି ଯଦି ଭଲ ଲାଗୁଛି ଫାଇନାଲ କରନ୍ତୁ।
ପୁରା, ନିଜେ check କରିକି ଗାଡି ନିଅନ୍ତୁ।
ୟାର ପ୍ରାଇସ୍ କେତେ କଣ ରଖୁଛନ୍ତି?
7,70,000 ଟଙ୍କା ଫାଇନାଲ ଅଛି।
7,70,000 ଅଛି ସ୍କର୍ପିଓ S2। ଆମ ପାଖରେ ଆହୁରି ଗୋଟେ ସ୍କର୍ପିଓ ଅଛି। ଏ ଗାଡିର ଡିଟେଲ୍ସ କଣ ରହିବ?
ଏ ସ୍କର୍ପିଓ 2021ର S5 model ଅଛି।
S5 model. 2021ର।
ହଁ, 21 ଅକ୍ଟୋବର ଗାଡି ଅଛି।
କେତେ କିଲୋମିଟର ଚାଲିଛି ଭାଇ?
ଗାଡି ଗଡିଛି 40,000 କିଲୋମିଟର ରନିଂ କରିଛି।
40,000। ମାନେ ଇଞ୍ଜିନ ଫିଞ୍ଜିନ ସବୁ ମସ୍ତ ଅଛି।
ପୁରା ଟିପ୍ ଟପ୍ କଣ୍ଡିସନ ଅଛି ଗାଡି।
ଆର କେତେ ବେଷ୍ଟ ପ୍ରାଇସ୍ ରଖୁଛନ୍ତି?
ୟାର ବେଷ୍ଟ ପ୍ରାଇସ୍ ଆଜ୍ଞା ଅଛି 11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ ଟଙ୍କା ଅଛି। ନୂଆ କିଣିଲେ ଏଇଟା କେତେ ପଡିଯାଉଥିଲା?
ନୂଆ ଏଟା 15 ପ୍ଲସ୍।
15 ପ୍ଲସ୍ ପଡିଯିବ।
ଆଜ୍ଞା।
11 ଲକ୍ଷ ଅଛି। ଆପରେ ଆସିଲା ପରେ ଆଉ କିଛି ନେଗୋସିଏଟ ହେଇପାରିବ?
21 ଲାଷ୍ଟ ଗାଡି, ଆଉ କଣ ନେଗୋସିଏସନ? 11 ଲକ୍ଷ ଲାଷ୍ଟ।
ଫିର ବି ଯଦି ଜଣେ କିଏ ଚାହୁଁଛନ୍ତି ଗାଡି ନେବା ପାଇଁ।
ଦେଖିବା, ଆଉ କଣ କିଛି କରିବା।
ଠିକ ଅଛି, ଆମ ପାଖେ ଆହୁରି ଗୋଟେ ଗାଡି ଅଛି ଏପଟେ, ଆପଣଙ୍କୁ ଦେଖେଇ ଦଉଛି।
ପ୍ରାଇସ୍ ଉପରେ ଅଛି। ଟାଟା ସୁମୋ ଗୋଲ୍ଡ।
ଟାଟା ସୁମୋ ଏଇଟା ଅଛି।
ଟାଟା sumo gold.
Tata sumo gold ଏଇଟା ଦୁଇ 18 ରେଜିଷ୍ଟ୍ରେସନ ଅଛି।
9 ସିଟର। ହଁ, 18 ଲାଷ୍ଟର ଅଛି।
18 ଲାଷ୍ଟ ଅଛି।
18 ଅଗଷ୍ଟର ଗାଡି ଅଛି। ଟାଟା ସୁମୋ ଗୋଲ୍ଡ 9 ସିଟର ଗାଡି, ବହୁତ ଦମଦାର ଗାଡି ଇଏ। ଏ ଗାଡିର ଫିଚର୍ସ ବି ବହୁତ ଭଲ, ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ ଗାଡି ଅଛି। ଆଉ ଏ ଗାଡିର ମାଇଲେଜ ପରଫର୍ମାନ୍ସ ବଢିଆ ଭାଇ।
Running କେତେ ହେଇଛି?
ଏ ଗାଡି 17-18 ତେଲ ଦେଖେଇବ।
ରନିଂ କେତେ ହେଇଛି?
ରନିଂ ହେଇଛି 60,000 କିଲୋମିଟର।
ପ୍ରାଇସ୍ କେତେ କଣ ରହିବ?
ପ୍ରାଇସ୍ ଏଇଟା ଫାଇନାଲ ପ୍ରାଇସ୍ ରହିବ 4,50,000।
4,50,000।
ଆଜ୍ଞା, 2018 ଲାଷ୍ଟର ଗାଡି।
50,000 ଅଛି।
ନ୍ୟୁ ପ୍ରାଇସ୍ 13 ଲକ୍ଷ ଟଙ୍କା।
ବହୁତ ସାରା ଷ୍ଟକ୍ ଦେଖେଇଲୁ, ଆହୁରି ବହୁତ କଲେକ୍ସନ ଅଛି। ଆମେ ଭିଡିଓ ଦେଖେଇ ପାରୁନୁ, କାରଣ ବହୁତ କଲେକ୍ସନ ଅଛି। ଏତେ ଭିଡିଓ କରିଦେଲା ବେଳକୁ ଆପଣ ଭିଡିଓ ଠିକ ସେ ଦେଖିପାରିବେନି, ବହୁତ ଲଙ୍ଗ ହେଇଯିବ। ଆମେ ଆହୁରି ଗୋଟେ ଭିଡିଓ ବନେଇବା ନେକ୍ସଟ, ଆଉ କିଛି ଦିନ ଗଲା ପରେ ଆହୁରି ଗୋଟେ ଭିଡିଓ ବନେଇଦେବା। ଯଦି ଆପଣ ଗାଡି ଆହୁରି କଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଭାଇ, ହ୍ୱାଟ୍ସଆପ କଲେ ଆପଣ ସବୁ ଡିଟେଲ୍ସ ପଠେଇ ପାରିବେ?
ନିଶ୍ଚୟ ଆଜ୍ଞା। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ କଣ୍ଟାକ୍ଟ ନମ୍ବରରେ ମତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ଆଉ ଯଦି ନେଗୋସିଏସନ କରିବାକୁ ବି ଚାହୁଁଛନ୍ତି, ନେଗୋସିଏସନ ବି କରିବି।
ଚାଲନ୍ତୁ, ଲାଷ୍ଟଲି କଣ କହିବା ଆମ ଭିଉର୍ସ ମାନଙ୍କୁ ଆପଣଙ୍କ ସୋରୁମ ବିଷୟରେ, ଆଉ ଆପଣ ଲାଷ୍ଟ କଣ କହିବାକୁ ଚାହୁଁଛନ୍ତି?
ଯାହା price ଦେଖନ୍ତୁ ଆଜ୍ଞା, ସୋରୁମ ବିଷୟରେ ଆମେ ଚୁଜେବଲ ଗାଡି ଆଣୁ, ଯୋଉ ଗାଡି କି ଆମକୁ ସାଟିସ୍ଫାକ୍ସନ ନିଜେ ଦିଏ, ସେଇ ଗାଡି ହିଁ ଆମେ ପରଚେଜ କରୁ।
ଭାଇ, ବହୁତ ବହୁତ ଧନ୍ୟବାଦ, ଆମକୁ ଟାଇମ ଦେଲେ।
ଭାଇ।
Thank you so much. ଆଉ ଆମେ ଆଶା କରିବୁ ଆପଣ ଆମର କଷ୍ଟମର ଯୋଉମାନେ କଲ୍ କରିବେ, ଆପଣ ତାଙ୍କୁ ପୁରା କୁଲି ହ୍ୟାଣ୍ଡେଲ କରିବେ ଆଉ ତାଙ୍କୁ ସବୁ ଜିନିଷ ଯେମିତି ସୁବିଧା ସବୁ ଦେଇପାରିବେ।
ନେଗୋସିଏସନ 1000% କରିବି। ଯାହା ବି ରେଟ୍ କହିଛି, କଷ୍ଟମର ଯିଏ ଆସିବେ,
କଲ୍ କରନ୍ତୁ, ତାପରେ ଇଏ କରିବେ, ଫେରେଇବେନି।
ଫେରେଇବିନି, ଯେମିତି ନେଗୋସିଏସନ କରିବି।
କଲ୍ କରନ୍ତୁ, ଭାଇ ଯେମିତି କହିଲେ ଫେରେଇବେନି। ଆପଣ ଥରେ କଲ୍ କରି ଆସନ୍ତୁ, ଯେମିତି ଭାଇ ନ ଫେରାନ୍ତି। ଫେରେଇଲେ ଆପଣ ଭାଇଙ୍କ ପାଖକୁ ଆଉ ଆସିବେନି। ଆପଣ ଜଲ୍ଦି ଆସିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଭାଇଙ୍କ ପାଖକୁ ଆସନ୍ତୁ, ଭାଇ ଯେମିତି କହିଲେ, ଦେଖିବା କଣ ହଉଛି। ରହିଲୁ ଭାଇ।
ଆଜ୍ଞା।
ନମସ୍କାର।